ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ବିଶେଷ ଭାବେ ଜାଣିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କିପରି ଅନଲାଇନ୍ କ୍ଲାସ୍ କରିବେ ଏବଂ ବହିର PDF download କରି ପଢ଼ିପାରିବେ। ତେବେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା କିପରି ଏହା ସମ୍ଭବ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନୁହେଁ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କିପରି ଅନଲାଇନ୍ରେ ପଢ଼ିପାରିବେ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଭଲ ଭାବେ ଜାଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲରେ ଆମେ ପ୍ଲେ ଷ୍ଟୋର୍ ଅନ୍ କରିନେବା ଏବଂ ପ୍ଲେ ଷ୍ଟୋର୍ର ସର୍ଚ୍ଚ ବକ୍ସରେ ଟାଇପ୍ କରିବା ଦୀକ୍ଷା, DIKSHA search କରିବା ଦୀକ୍ଷା। ଦୀକ୍ଷା ସର୍ଚ୍ଚ କଲା ପରେ ଏହିପରି ଏକ ଆପ୍ଲିକେସନ୍ ଆମ ଆଗରେ ଆସିବ, Diksha National Teachers Platform for India, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ଲଞ୍ଚ କରାଯାଇଥିଲା। ତେବେ ଏହାକୁ ମୁଁ ପ୍ରଥମେ ଡାଉନଲୋଡ଼୍ କରିନେଇଛି ଆଗରୁ, ଆପଣ ମଧ୍ୟ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିନେବେ। ଓପନ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଆମ ଆଗରେ ଖୋଲିଯିବ। ଇଣ୍ଟରଫେସ୍ ଖୋଲିଲା ପରେ ଉପରେ ଦେଇଛି ଓଡ଼ିଆ ମିଡ଼ିୟମ୍, ଦେଖନ୍ତୁ ଓଡ଼ିଆ ମିଡ଼ିୟମ୍ ଦେଇଛି, ଇଂଲିଶ ମିଡ଼ିୟମ୍ ଦେଇଛି, ହିନ୍ଦୀ ମିଡ଼ିୟମ୍ ଦେଇଛି, ସାଂସ୍କ୍ରିଟ ମିଡ଼ିୟମ୍ ଦେଇଛି। ତେବେ ଯେହେତୁ ଆମେ ଓଡ଼ିଆ ମିଡ଼ିୟମକୁ ଆମେ କ୍ଲିକ୍ କରିନେବା। ଏଠାରେ ଓଡ଼ିଆ ମିଡ଼ିୟମ୍ ଆଗରୁ କ୍ଲିକ୍ ମଧ୍ୟ ହୋଇଯାଇଛି, ଓଡ଼ିଆ ମିଡ଼ିୟମ୍ କ୍ଲିକ୍ କରିନେବା ଏବଂ ତଳେ ରହିଛି, ଠିକ୍ ତଳେ ଦେଖିବା ପାଇବା କ୍ଲାସ୍ 1 ରହିଛି, କ୍ଲାସ୍ 2 ରହିଛି, କ୍ଲାସ୍ 3 ରହିଛି, କ୍ଲାସ୍ 4 ରହିଛି। ଏହିପରି ଆପଣ କ୍ଲାସ୍ 8 ଯାଏ ଆପଣ ଏଠାରେ PDFରେ ପଢ଼ିପାରିବେ ବା ବହି ଏଠାରେ ପଢ଼ିପାରିବେ ଆପଣ ଡାଉନଲୋଡ଼୍ କରିକିରି। ଏପଟେ ଦେଖନ୍ତୁ ହସ ରହିଛି ଓଡ଼ିଆ କ୍ଲାସ୍ 1 ରହିଛି, ହସଖେଳ 1, ହସଖେଳ 2 ରହିଛି। ସେପରି କ୍ଲାସ୍ 8କୁ ଯଦି ଆମେ ଯିବା, ବିଜ୍ଞାନ ରହିଛି, ଆମ ଓଡ଼ିଆ ବ୍ୟାକରଣ ରହିଛି, ସମସ୍ତ ବହି ଏଠାରେ ପାଇପାରିବେ ଏବଂ ଏହାକୁ ଏଠାରେ ପଢ଼ିପାରିବେ। ତେବେ କ୍ଲାସ୍ 9ର ଏକ ବିଶେଷ ସୁବିଧା ଏଠାରେ ରହିଛି। କ୍ଲାସ୍ 9ର ଏଠାରେ ଭିଡ଼ିଓ କ୍ଲାସ୍ ଆପଣ କରିପାରିବେ, ଭିଡ଼ିଓ ଅନଲାଇନ୍ କ୍ଲାସ୍ କରିପାରିବେ କ୍ଲାସ୍ 9 ଏବଂ 10ର। ମୁଁ 10 ପିଲାମାନଙ୍କ ପାଇଁ ବିଶେଷ ଭାବେ କହିବି। କ୍ଲାସ୍ 10ର ମୁଁ କ୍ଲିକ୍ କରିନେଲି। କ୍ଲାସ୍ 10ର କ୍ଲିକ୍ କଲା ପରେ ମୁଁ ପ୍ରଥମେ ଆପଣଙ୍କ ଉଦାହରଣ ସ୍ୱରୂପ ଏଠାରେ ସବୁ ରହିଛି, ବହି ରହିଛି, ଭୂଗୋଳ, ଅର୍ଥନୀତି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ ଏବଂ ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ମାଧ୍ୟମିକ ବ୍ୟାକରଣ, ସଂସ୍କୃତ ବ୍ୟାକରଣ ପ୍ରକାଶ, ସାହିତ୍ୟ ସିନ୍ଧୁ, ସମସ୍ତ ପୁସ୍ତକ ଏଠାରେ ରହିଛି। ଆପଣ ସମସ୍ତ ପୁସ୍ତକର ଭିଡ଼ିଓ କ୍ଲାସ୍ କରିପାରିବେ। ମୁଁ ଉଦାହରଣ ସ୍ୱରୂପ ଜୀବବିଜ୍ଞାନକୁ କ୍ଲିକ୍ କରୁଛି। ଜୀବବିଜ୍ଞାନକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆସିବ ପୋଷଣ, ଏପରି ଆସିବ ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ଏପରି ସମସ୍ତ ବିଷୟ ଆପଣଙ୍କର ରହିଛି ଏଠାରେ। ମନେକର ମୁଁ ଉଦାହରଣ ସ୍ୱରୂପ ରେଚନକୁ କ୍ଲିକ୍ କଲି। ରେଚନକୁ କ୍ଲିକ୍ କରିବା ପରେ ମୁଁ ଚାହିଁବି ରେଚନର ପ୍ରଥମ ପାର୍ଟକୁ ମୁଁ ପଢ଼ିବା ପାଇଁ ଭିଡ଼ିଓରେ ଏବଂ ପ୍ଲେ କଲେ ବର୍ତ୍ତମାନ ଲୋଡ଼ିଂ your content ଲେଖୁଛି ଏବଂ ବର୍ତ୍ତମାନ ଆରମ୍ଭ ହୋଇଯିବ ଭିଡ଼ିଓ କ୍ଲାସ୍।
ରେଚନ ବା ଏକ୍ସକ୍ରିଏସନ। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍।
ଏହିପରି ଅନଲାଇନ୍ କ୍ଲାସ୍ କରିପାରିବେ ଟେନ୍ଥର ପିଲା ଏବଂ ନିଶ୍ଚିତ ଭାବେ ଫଳପ୍ରଦ ହେବ। ଏବଂ ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ହେଉ, ଯେକୌଣସି ବିଷୟ ହେଉ, ଆପଣ ତାର ଅନଲାଇନ୍ ଭିଡ଼ିଓ ଆପଣ ଦେଖିପାରିବେ ଏବଂ କ୍ଲାସ୍ ମଧ୍ୟ କରିପାରିବେ। ଦେଖନ୍ତୁ ସବୁ ରହିଛି, ପ୍ଲେ ଦେଇଛି, ସାଇଡ଼୍ରେ ପ୍ଲେ ବଟନ୍ ସବୁ ଦେଇଛି। ଏହା ପ୍ଲେ କରି ଆପଣ ସବୁ ପଢ଼ିପାରିବେ। ଗାନ୍ଧୀ ପିରିୟଡ଼ ସବୁ ରହିଛି, ଇତିହାସର ସବୁ ରହିଛି, ଏହାକୁ ପଢ଼ିପାରିବେ। ଏବଂ ଦ୍ୱିତୀୟ ଅଧ୍ୟାୟରେ, ତୃତୀୟ ଅଧ୍ୟାୟ, ସମସ୍ତ ଅଧ୍ୟାୟ ସମସ୍ତ ପୁସ୍ତକର ରହିଛି ନାଇନ୍ଥ ଏବଂ ଟେନ୍ଥର। ଏହାକୁ ଆପଣ ଭିଡ଼ିଓ କ୍ଲାସ୍ ଜରିଆରେ ଅନଲାଇନ୍ କ୍ଲାସ୍ କରିପାରିବେ। ତେବେ କଥା ରହିଲା ନାଇନ୍ଥ ଏବଂ ଟେନ୍ଥର ବହି କିପରି ଡାଉନଲୋଡ଼୍ କରିବେ। ଯେହେତୁ ଏଠାରେ 8 ପର୍ଯ୍ୟନ୍ତ, କ୍ଲାସ୍ 8 ପର୍ଯ୍ୟନ୍ତ ରହିଛି, କ୍ଲାସ୍ 8 ପର୍ଯ୍ୟନ୍ତ ରହିଛି, ପୁସ୍ତକ ରହିଛି, PDF ରହିଛି ଦୀକ୍ଷାରେ। କେବଳ ନାଇନ୍ଥ ଏବଂ ଟେନ୍ଥର ଭିଡ଼ିଓ କ୍ଲାସ୍ ସବୁ ରହିଛି। ଭିଡ଼ିଓ କ୍ଲାସ୍ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ତ ନାଇନ୍ଥ ଏବଂ ଟେନ୍ଥର ପିଲା କିପରି ବହିର PDF download କରି ପଢ଼ିବେ, ତାକୁ ଆଜି ଆମେ ଦୁଇଟି ଉପାୟରେ ଆମେ ଦେଖିବା। ତେବେ ଚାଲନ୍ତୁ ପ୍ରଥମ ଉପାୟଟି ଦେଖିବା। ପ୍ରଥମ ଉପାୟରେ ଆମେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିନେବା, ଗୁଗଲରେ ସର୍ଚ୍ଚ କରିବା SME Odisha. SME Odisha search କଲା ପରେ, SME Odisha search କଲା ପରେ ଆମେ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବା। ଦେନ୍ ଆମ ପାଖରେ ଆସିଯିବ ପ୍ରଥମ ଯେଉଁ ୱେବସାଇଟ୍ଟି ଆମ ଆଗରେ ଖୋଲିଯିବ, Department of School and Mass Education, sme.odisha.gov.in ରହିଛି, ଏଠାରେ ୱେବସାଇଟ୍ ରହିଛି। ଏହାକୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆମ ଆଗରେ ଏହିପରି SME ଓଡ଼ିଶାର ହୋମ୍ ପେଜ୍ ଆମ ଆଗରେ ଖୋଲିଯିବ। ହୋମ୍ ପେଜ୍ ଖୋଲିଲା ପରେ ଆମେ ଧୀରେ ଧୀରେ ତଳକୁ ଯିବା। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ ରହିଛି ଟେକ୍ସଟ ବୁକ୍ସ ଅଫ୍, ମାନେ ଏଠି ରାଉଣ୍ଡ କରିଦେଉଛି, ଚିହ୍ନଟ କରିଦେଉଛି, text books of for class X for the year 2013 onwards। ତେବେ 2013ରୁ ଯେଉଁ ନୂଆ ସିଲାବସ୍ ଆରମ୍ଭ ହୋଇଛି, ସେଇ ସିଲାବସ୍ର ଆମେ 10th book ଏଠାରେ ପାଇପାରିବା। ତେବେ ଆମେ ତାକୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ text books for class X ଆସିଯିବ, ସମସ୍ତ ପୁସ୍ତକ ଆସିଯିବ। ସାଂସ୍କ୍ରିଟ ରହିଛି, ଓଡ଼ିଆ ସାହିତ୍ୟ ରହିଛି, ସାଇନ୍ସ ରହିଛି, ମାଥମେଟିକ୍ସ ରହିଛି, SSC ବା ସୋସିଆଲ୍ ସାଇନ୍ସ ରହିଛି, ହିନ୍ଦୀ, ଇଂଲିଶ ସବୁ ରହିଛି ଏବଂ ଏହାକୁ ଆପଣ ଡାଉନଲୋଡ଼୍ କରି ଏହାର PDF ପଢ଼ିପାରିବେ। ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି, ମାଥମେଟିକ୍ସ ବୁକ୍ ନେଉଛି, ଛାଡ଼, ସାଇନ୍ସ ବୁକ୍ ନେଉଛି। ସାଇନ୍ସ ବୁକ୍ ନେଲା ପରେ ଦୁଇଟି ବୁକ୍ ରହିଛି ସାଇନ୍ସର, ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ରହିଛି। ପ୍ରଥମେ ମୁଁ ଫିଜିକାଲ୍ ସାଇନ୍ସ କ୍ଲିକ୍ କରିନେଉଛି ବା ଭୌତିକ ବିଜ୍ଞାନ କ୍ଲିକ୍ କରିନେଉଛି। ଭୌତିକ ବିଜ୍ଞାନ କ୍ଲିକ୍ କଲା ପରେ ଏଇ ସମସ୍ତ ଚାପ୍ଟର ଆସିଛି, ଚାପ୍ଟର 1, ଚାପ୍ଟର 2 ଏବଂ ସମସ୍ତ ଚାପ୍ଟର ରହିଛି ଏଠାରେ। ଆପଣ ତାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ମନେକର ମୁଁ ଚାପ୍ଟର 3କୁ ଡାଉନଲୋଡ଼୍ କରିନେଉଛି। ଚାପ୍ଟର 3କୁ ଡାଉନଲୋଡ଼୍ କଲା ପରେ ଏବେ ଦେଖନ୍ତୁ, ଉପରେ ଡାଉନଲୋଡ଼୍ ହେଉଛି, ଚାପ୍ଟର 3 PDF download ହେଉଛି। ଏହାକୁ ମୁଁ କ୍ୟାନସଲ୍ କରିନେଉଛି। ଆପଣ ତାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଦେନ୍ ଆଉ ରହିଲା ଆଉ ଗୋଟେ ଉପାୟରେ କିପରି ଆମେ ଏଇ ପୁସ୍ତକର PDF ଆମେ ପଢ଼ିପାରିବା ନାଇନ୍ଥ ଏବଂ 10thର, ଚାଲନ୍ତୁ ଦେଖିବା। ଦ୍ୱିତୀୟ ଉପାୟରେ ଆମେ ମଧ୍ୟ ଆସିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଓଡ଼ିଆ 10th class book search କରିବା ଏବଂ ସର୍ଚ୍ଚ କଲା ପରେ ଏହିପରି ଉପରେ ଯେଉଁ ଆପ୍ଲିକେସନ୍ଟି ଆସିବ, ଓଡ଼ିଶା 1 to 10 all books ଏବଂ ପବିତ୍ର ସଲ୍ୟୁସନ୍ସର ହୋଇଥିବ, ଏହାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଏଥିରେ ସମସ୍ତ PDF ରହିଛି ପୁସ୍ତକର, ଆପଣ ଏହାକୁ ପଢ଼ିପାରିବେ ଏବଂ ଡାର୍କ ମୋଡ଼୍ରେ ମଧ୍ୟ ଏହା ଉପଲବ୍ଧ ରହିଛି ଏବଂ ବହୁତ ବଢ଼ିଆ ଆପ୍ ରହିଛି ଏବଂ 1ରୁ 10th କ୍ଲାସ୍ର ସମସ୍ତ ପିଲା ଏଥିରେ ବହିକୁ PDF ଅନୁଯାୟୀ ପଢ଼ିପାରିବେ। ତେବେ ଅନଲାଇନ୍ କ୍ଲାସ୍ କରିବାକୁ ହେଲେ ଆପଣ, ମୁଁ କହିଦେଇଛି, ଦୀକ୍ଷାରେ ନାଇନ୍ଥ ଏବଂ 10thର କ୍ଲାସ୍ ପିଲା ଆପଣ ଭିଡ଼ିଓ ଅନଲାଇନ୍ କ୍ଲାସ୍ କରିପାରିବେ। ତେବେ ଯାହା ବି ଆଉ ରହିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଲା ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ରହିଲା 10th ଏବଂ ନାଇନ୍ଥର, ତାହା ମଧ୍ୟ ଏଇ ପ୍ଲେଇଂ ନୋଟ୍ର ଚ୍ୟାନେଲରେ ମଧ୍ୟ ଆପଣ subject wise, topic wise, main main topic cover କରାଯିବ ଭିଡ଼ିଓ ମାଧ୍ୟମରେ। ଆପଣ ମଧ୍ୟ ତାକୁ ଦେଖିପାରିବେ ଏବଂ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣ ତାକୁ ଜାଣିପାରିବେ ଏବଂ ପଢ଼ିପାରିବେ। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯେପରି ଓଡ଼ିଶାର ସମସ୍ତ ନାଇନ୍ଥ ଏବଂ 10th ଏବଂ ସମସ୍ତ କ୍ଲାସ୍ର ପିଲା ଅନଲାଇନ୍ରେ କ୍ଲାସ୍ କରିପାରିବେ। ତେବେ ରହିଲି, ଧନ୍ୟବାଦ।